Hello dear student, welcome to our channel class 8, 9, 10. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 4A ତ୍ରିକୋଣମିତିର ଖ ବିଭାଗ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ହେଲା, ଆଜି ଆମେ ଗ ବିଭାଗର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ସବୁ କୋଶ୍ଚିନ୍ ତ ପିଲାମାନେ କରିହେବନି, କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯେଉଁଗୁଡ଼ାକ ଛଡ଼ାଯିବ, ତୁମେ ନିଜେ ଘରେ କରିବ। ନହେଲା ମାନେ କୌଣସି ଡାଉଟ୍ ଆସିଲେ ହ୍ୱାଟ୍ସଆପ୍ରେ ହେଉ କିମ୍ବା କନସେପ୍ଟ ବକ୍ସରେ ଆମର ଯେଉଁ ଅଛି କମେଣ୍ଟ ବକ୍ସରେ ମଧ୍ୟ ଲେଖି ଜଣାଇବ। ହେଲା, ତ ଆମେ ଆଜି 9 ନମ୍ବରଟି କରିବା। ଆମର 9 ନମ୍ବର କ'ଣ କହୁଛି ଗ ବିଭାଗର ନା ମୂଲ୍ୟ ନିରୂପଣ କର। ହେଲା, ପ୍ରଥମ ନମ୍ବର ଦେଇଛି tan 10 degree into tan 20 degree into tan 30 degree ଏଇଭଳିଆ ଅଛି, ଇଣ୍ଟୁ କେତେ ଅଛି ନା ଟ୍ୟାନ୍ 80 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ତାର ଆମେ ମୂଲ୍ୟ ନିରୂପଣ କରିବା। ତାହେଲେ ଆମେ କ'ଣ କରିବା ନା ଏଠି ଗୋଟେ ସହଜ ଉପାୟ ହେଉଛି 10 ଡିଗ୍ରୀକୁ 80 ଡିଗ୍ରୀ ସହିତ ଏକାଠି କରିବା। ତ is equal to tan 10 degree into tan 80 degree ହେଲା। ସେଇଭଳି ଟ୍ୟାନ୍ 20କୁ କାହା ସହିତ ଏକାଠି କରିବା ନା ୟାର ପୂର୍ବରୁ କିଏ ଥିବ? ଟ୍ୟାନ୍ 70 ଥିବ। ତ ଟ୍ୟାନ୍ 7 ଡିଗ୍ରୀ ସହିତ ଏକାଠି କରିବା। ଏଇଭଳିଆ ଯିବା। ତ ଲାଷ୍ଟରେ ଆମେ କ'ଣ ପାଇବା ନା ଟ୍ୟାନ୍ 40 ଆଉ ଟ୍ୟାନ୍ 50 ଡିଗ୍ରୀ। ବୁଝିହେଲା? ତାହେଲେ ଆମେ ୟା ମଧ୍ୟରୁ ଗୋଟିକୁ ଭାଙ୍ଗିବା। ଯଦି ୟାକୁ ଭାଙ୍ଗିବା, ୟାକୁ କନଷ୍ଟାଣ୍ଟ ରଖିବା, 80 ଡିଗ୍ରୀକୁ ଭାଙ୍ଗିଲେ ଇଏ କନଷ୍ଟାଣ୍ଟ ରହିବ। ତାହେଲେ ଆମେ କ'ଣ କରିବା ନା tan 10 degree into tan 90 minus 10 degree ହେଲା। ତାକୁ ଭାଙ୍ଗିଲେ ସେଇଭଳିଆ into tan 20 degree into tan 90 minus 20 degree ହେଲା। 90 ମାଇନସ୍ 20 କ'ଣ ହେବ? ଟ୍ୟାନ୍ 70। ଏଇଭଳି ଭାବରେ ଆମେ ଭାଙ୍ଗି ଭାଙ୍ଗି ଯିବା। ଲାଷ୍ଟରେ କ'ଣ ପାଇବା? ଇଣ୍ଟୁ ଲାଷ୍ଟରେ ଆମେ କ'ଣ ପାଇବା ନା tan 40 degree into tan 50 degree minus 40 degree ଏଇଭଳିଆ ପାଇବା। Is equal to ଆମର ଆନ୍ସର କେତେ ଆସିବ? ଟ୍ୟାନ୍ 10 ଡିଗ୍ରୀ ଏଟା ଟିପିଦେଲେ ଟ୍ୟାନ୍ 90 ମାଇନସ୍ 10 କେତେ ହେବ ନା କଟ୍ 10 ଡିଗ୍ରୀ ହେଲା। ସେଇଭଳି tan 20 degree into tan 90 minus theta cot theta, cot 20 degree। ଏଇଭଳି ଭାବରେ ଆମେ ଯିବା। ଲାଷ୍ଟଟା କ'ଣ ଆସିବ? Tan 40 degree into tan 40 degree into cot କେତେ ହେବ? 40 ଡିଗ୍ରୀ ହେଲା। ତ is equal to ଆମର କ'ଣ ହେବ? Tan theta into cot theta 1। ସେଇଭଳିଆ ଇଏ ମଧ୍ୟ tan 20 into cot 21, tan 40 into cot 41। ତାହେଲେ ଫାଇନାଲି ଆମର ଆନ୍ସର ଆସିବ 1। ହେଲା, ସେଇଭଳି ଭାବରେ ତୁମେ ଆଉ ଦୁଇଟା ବିଟ୍ ଅଛି, ନିଜେ କରିପାରିବ। ହେଲା, ତ ସବୁବେଳେ ଦେଖିବ, ଲକ୍ଷ୍ୟ ରଖିବ ଯେ ଦୁଇଟି ଯାକ ଆଙ୍ଗେଲ 90 ଡିଗ୍ରୀ ହେଉଥିବେ ମିଶାଇ ଦେଲେ, ତ ତାକୁ ପାଖାପାଖି ରଖିବ, ହେଲେ ତୁମକୁ ସୁବିଧା ହେବ ମୂଲ୍ୟ ବାହାର କରିବାରେ। ହେଲା, ତାପରେ ଆମେ ଯିବା 10 ନମ୍ବରକୁ। 10 ନମ୍ବର କ'ଣ କହିଛି? ପ୍ରମାଣ କର। କ'ଣ ଦେଇଛି? ଆଇ। ହେଲା, 10 ନମ୍ବର I କ'ଣ କହୁଛି ନା sine 120 degree plus tan 150 degree into cos 135 degree is equal to 3 plus root 2 whole divided by 2 root 3। ତାହେଲେ ଆମେ କ'ଣ କରିବା? LHS ନେବା। ହେଲା, LHS କ'ଣ? Sine 120 degree plus tan 150 degree into cos 135 degree is equal to କ'ଣ ହେବ? ସାଇନ୍ 120ର ମୂଲ୍ୟ root 3 by 2 plus tan 150ର ମୂଲ୍ୟ minus 1 by root 3। ସେଭଳି କସ୍ 135ର ଡିଗ୍ରୀର ମୂଲ୍ୟ ମାଇନସ୍ 1 ବାଇ ରୁଟ୍ 2। ଏବେ କ'ଣ କରିବା ନା ମିଶାଇଦେବା। Root 3 by 2 plus minus minus plus 1 by root 3 root 2, root 2 into root 3 is equal to R LCM କ'ଣ ହେବ ନା 2 ରୁଟ୍ 3 ହେବ। 2 ରୁଟ୍ 3 ହେଲେ ଇଏ କେତେ ହେବ? ଇଏ ହେଇଯିବ 3। ଏଠି କାରଣ ଗୋଟେ ରୁଟ୍ 3 ଦରକାର, ଆଉ ଏଠି କ'ଣ ହେଇଯିବ? ରୁଟ୍ 2। ତାହେଲେ ଆମର is equal to କ'ଣ ହେଇଗଲା? RHS prove ହେଇଗଲା। ହେଲା, ତାପରେ ଆମେ ଆଉ ଗୋଟେ ବିଟ୍ ଦେଖିବା। କ'ଣ ନା ସପୋଜ ଆମେ ଟ୍ରିପୁଲ୍ ଆଇଟିକୁ କଲେ କ'ଣ ଦେଇଛି? Sec square 180 degree plus tan 45 degree whole divided by cosec square 90 degree minus cot 120 degree is equal to କେତେ ଦେଇଛି? 3 minus root 3। ତ ତାହେଲେ ଆମେ ପ୍ରଥମେ LHS ନେବା। LHS କ'ଣ କହିଲା ନା sec square 180 degree plus tan 45 degree whole divided by cosec square 90 degree minus cot 120 degree ହେଲା। Is equal to sec 180 କେତେ ହେବ ନା ମାଇନସ୍ ୱାନ୍ର ସ୍କୋୟାର ହେଲା। ସେଇଭଳି ଟ୍ୟାନ୍ 45 ୱାନ୍ ହେଲା। ନା ସେକ୍ 180ଟା କାହା ସହିତ ସମାନ? ସେକ୍ ଜିରୋ ସହିତ। ତ ସେକ୍ ଜିରୋଟା ଆମର ମୂଲ୍ୟ କେତେ ହେବ ନା କସ୍ ଜିରୋ ହେଲା। କସ୍ ଜିରୋ ଯେହେତୁ one, sec zero one by cos, ତାହେଲେ ୱାନ୍ ହେବ। 180ଟା ମାଇନସ୍ ହେବ, minus one square plus one whole divided by cosec 90। Cosec 90 କ'ଣ ହେବ ନା ଯଦି ସେକ୍ ଜିରୋ ଆମର ୱାନ୍ ହେଲା, କୋସେକ୍ 90 ଆମର ସେଇଭଳିଆ ୱାନ୍ ହେବ, ୱାନ୍ର square minus one by root ଥ୍ରୀର square ହେଲା। Is equal to minus one square one plus one by one plus one by root three is equal to କେତେ ହେବ? ଟୁ ବାଇ କେତେ ହେଇଯିବ ଇଏ ନା root three plus one by root three ହେଇଯିବ ହେଲା। ତ two root three by root three plus one। ୟାକୁ ଏବେ ଆମେ କ'ଣ କରିବା? ଆମର ଆନ୍ସର୍ ଆସିନାହିଁ, ପରିମେୟ ହର ବିଶିଷ୍ଟ ରାଶିରେ ନବମ ଶ୍ରେଣୀରେ ପଢ଼ା ହେଇଥିଲା, ପ୍ରକାଶ କରିବା। ତ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି ମାନେ ଆମେ କ'ଣ କରିବା? Root three minus one into କରିବା। ତ ଉପରେ ମଧ୍ୟ ସେମିତି root three minus one into କରିବା ହେଲା। ତ ତାହେଲେ କ'ଣ ହେବ ନା two root three root three minus one whole divided by three minus one। A plus b, a minus b, a square minus b square formula ଆମେ ପକେଇଲେ। ତ ତାହେଲେ କେତେ ହେବ? Two root three root three minus one by two ହେଲା। ତ ଟୁ ଟୁ କ୍ୟାନସେଲ୍ ହେଇଯିବ। ତାହେଲେ ୟାକୁ ଇଣ୍ଟୁ କରିଦେଲେ କ'ଣ ହେଇଯିବ? Root three root three three minus root three is equal to କ'ଣ ପାଇଲେ ପିଲେ ନା RHS ହେଲା। ତାପରେ ଆମର ଆଉ ଗୋଟେ ଆମେ ଛାଡ଼ିଲେ 10ର ସେକେଣ୍ଡ ବିଟା ନିଜେ କରିବ, ନହେଲେ ପଚାରିବ ହେଲା। ତାପରେ ଯିବା ଆମେ 11 ନମ୍ବରକୁ ହେଲା। ତ 11 ନମ୍ବର ଆମର କ'ଣ କହୁଛି ନା ସରଳ କର ହେଲା। ମାତ୍ର ଦୁଇଟା ବିଟ୍ ଦେଇଛି, ଦେଖିବା। ପ୍ରଥମଟି କ'ଣ କହିଛି ନା sine 180 degree minus theta into cos 90 degree plus theta plus sine 90 degree plus theta into cos 180 degree minus theta ହେଲା। ତ ଆମେ ୟାକୁ ସରଳ କରିବା। Is equal to କେତେ ହେବ ନା ସାଇନ୍ 180 ମାଇନସ୍ ଥିଟା କେତେ ହେବ? Theta into cos 90 plus theta minus sine theta। ସେଇଭଳି sine 90 plus theta cos theta into cos 180 minus theta minus cos theta is equal to ଏଇଟା ଗୁଣିଦେଲେ କ'ଣ ହେଇଯିବ? Minus sine square theta minus cos square theta। ତାହେଲେ ଆମେ କ'ଣ କରିପାରିବା ପିଲେ ନା ମାଇନସ୍ଟାକୁ କମନ୍ ନେବା। Sine square theta plus cos square ସୂତ୍ର ଅଛି, ତ ମାଇନସ୍ ୟା ସୂତ୍ର କେତେ? ୱାନ୍ ହେଲା। ଆମର ମୂଲ୍ୟ ବାହାରିଲା ୱାନ୍। ସେକେଣ୍ଡ ବିଟ୍ଟାକୁ ତୁମେ ନିଜେ କରିବ ହେଲା। ତାପରେ ଯିବା 12 ନମ୍ବର। 12 ନମ୍ବର କ'ଣ କହିଛି? ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ହେଲା। ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ପ୍ରମାଣ କରେ sine square plus sine square C is equal to one। ତାହେଲେ ଆମେ କ'ଣ ଜାଣିଛେ? ଯଦି ବି କୋଣ 90 ଡିଗ୍ରୀ, that implies କ'ଣ ହେବ? ଏ ପ୍ଲସ୍ ସି କେତେ ହେବ? 90 ଡିଗ୍ରୀ ହେବ। ଯେହେତୁ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ is equal to 180 degree ଆମେ ଜାଣିଛେ ତ୍ରିଭୁଜ ଏବିସିରେ ହେଲା। ବି କୋଣ 90 ହେଲେ ଆଉ ଏ ସି କେତେ ହେବ? 90 ହେବ। ତାହେଲେ ଆମର ଏ କେତେ ହେବ? 90 ଡିଗ୍ରୀ ମାଇନସ୍ ସି ହେଲା। ତ that implies sine A ଆମେ ବାହାର କରିବା। ସାଇନ୍ ଏ ହେଲେ କେତେ ହେବ? Sine 90 minus C is equal to କେତେ ହେଇଯିବ? Sine 90 minus C cos C। ତାହେଲେ ସାଇନ୍ ଏଟା ଆମର କସ୍ ସି ସହିତ ସମାନ ହେଲା। ଏବେ ଆମେ ଯିବା LHS ସାଇଡ଼କୁ ହେଲା। ଆମର କ'ଣ ଦେଇଛି? Sine square A plus sine square C। ତ sine square A plus sine square C is equal to କ'ଣ ହେବ ନା ସାଇନ୍ ସ୍କୋୟାର ଏଟା କାହା ସହିତ ସମାନ? ସାଇନ୍ ଏ ଯଦି କସ୍ ସି ସାଙ୍ଗେ, ସାଇନ୍ ସ୍କୋୟାର ଏଟା କସ୍ ସ୍କୋୟାର ସି ସାଙ୍ଗେ ସମାନ ହେବ, ପ୍ଲସ୍ ସାଇନ୍ ସ୍କୋୟାର ସି। ତାହେଲେ cos square theta plus sine square theta ଆମେ କ'ଣ ଜାଣିଛେ? ୱାନ୍ ବୋଲି ଜାଣିଛେ, ଯେଉଁଟାକି ଆମର RHS। ବୁଝିହେଲା? ପ୍ରୁଭ୍ ହେଲା। ସେଇଭଳି ଆମେ ଆଉ ଗୋଟେ ନମ୍ବର ଦେଖିବା ହେଲା। ତ ଆମେ ଦେଖିବା 14 ନମ୍ବରଟା ଦେଖିବା।
ହେଲା, 14 ନମ୍ବର କ'ଣ କହିଛି? ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ କ'ଣ କହିଛି? ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲା, ତାହେଲେ sine A into cos B plus cos A into sine ବିର ମାନ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା? ଯଦି ଦୁଇଟି ଅନୁପୂରକ କୋଣ, ଆମେ କେମିତି କହିବା ନା ଦୁଇଟି ଯାକ ମିଶାଇ ଦେଲେ 90 ଡିଗ୍ରୀ ଆମର ଆସିବା ଦରକାର। ତାହେଲେ ଏ କୋଣ କେତେ ହେବ ପିଲେ? ନା 90 ମାଇନସ୍ ବି ହେଲା। ତାହେଲେ ଆମେ ଆମର କ'ଣ କହିଛି? ସାଇନ୍ ଏ ଦେଇଛି, ସାଇନ୍ ଏ ବାହାର କରିବା। ଯଦି ସାଇନ୍ ଏ ବାହାର କରିବା, ଇଏ ମଧ୍ୟ ସାଇନ୍ 90 ମାଇନସ୍ ବି ହେବ। Sine 90 minus B is equal to କେତେ ହେବ? କସ୍ ବି ହେବ। ୟାକୁ ଇକ୍ୱେସନ୍ 1 ଦିଅ। ସେଇଭଳି ଆମେ କସ୍ ଏ ବାହାର କରିବା। Cos A is equal to କ'ଣ ହେବ? କସ୍ 90 ମାଇନସ୍ ବି। ତ is equal to କେତେ ହେବ? Cos A is equal to cos 90 minus theta is equal to କେତେ ନା ସାଇନ୍ ଥିଟା। ତ ୟାକୁ ଆମେ ଦେବା ଇକ୍ୱେସନ୍ 2। ତାହେଲେ ଆମେ 1 ଆଉ 2ରୁ ଆମେ ପକେଇବା। ତାହେଲେ ଏବେ ଆମେ କ'ଣ କରିବା? LHS ନେବା। ଆମର ମାନ ନିର୍ଣ୍ଣୟ କର କହିଛି, ତ LHS ନେବା କିଛି ଦରକାର ନାହିଁ। ଆମର କହିଛି କ'ଣ? Sine A into cos B plus cos A into sine B ହେଲା, is equal to sign ଏର ମୂଲ୍ୟ ଦେଖ, କସ୍ ବି ପକେଇବା, cos B into cos B ଅଛି ହେଲା। କସ୍ ଏର ମୂଲ୍ୟ କେତେ? Sine B into sine B ହେଲା। ଏଠି ଲେଖିଦେବ ଇକ୍ୱେସନ୍ 1 ଓ 2ରୁ ହେଲା। ଆମେ ଏଠି ପକେଇଲେ ମୂଲ୍ୟ, ତାହେଲେ is equal to cos B into cos B କ'ଣ? Cos square B plus sine B into sine B କ'ଣ ହେବ? Sine square B. Cos square theta plus sine square theta ଯାହା, sine square theta plus cos square theta ତାହା। ତ is equal to କେତେ ହେବ? 1 ହେବ ହେଲା। ଆମେ ତାହେଲେ ଆନ୍ସର କେତେ ପାଇଲେ ଏହାର ମାନ? ନା 1 ବୋଲି ପାଇଲେ। ବୁଝିହେଲା? ତାପରେ ଆମେ କ'ଣ କରିବା ନା 15 ନମ୍ବରଟା ନିଜେ ସେମିତି କରିବ ହେଲା। ତାପରେ ଆମେ 16 ନମ୍ବରକୁ ଯିବା ହେଲା। 16 ନମ୍ବର କ'ଣ କହୁଛି ନା ପ୍ରମାଣ କର କହିଛି ହେଲା। 5/18 ବାହାରିବ। ତାହେଲେ କେତେ ଦେଇଛି ନା sine square 135 degree plus cos square 120 degree minus sine square 150 degree plus tan square 150 degree whole divided by sin square 120 degree minus cos square 150 degree plus tan square 120 degree plus tan square 135 degree plus ଆଉ କେତେ ନା cos 180 degree। ତ ୟାର ମୂଲ୍ୟ କେତେ ଦେଇଛି ନା 5/18 ବାହାରିବ। ତ ତାହେଲେ ଆମେ କ'ଣ କରିବା? ଏଇଟାକୁ LHS ନେଇଯିବା ହେଲା। LHS ନେଲେ ତ ୟାର ମୂଲ୍ୟ ଏ ପକେଇବା। ସାଇନ୍ 135ର ମୂଲ୍ୟ କେତେ ନା 1/√2, ତାର ସ୍କୋୟାର କରିଦେବା, ପ୍ଲସ୍ କସ୍ 120ର ମୂଲ୍ୟ ନା ମାଇନସ୍ 1/2ର ସ୍କୋୟାର। ସେଇଭଳିଆ ସାଇନ୍ 150ର ମୂଲ୍ୟ କେତେ ନା 1/2ର ସ୍କୋୟାର ହେଲା। ଟ୍ୟାନ୍ 150 ତାର ସ୍କୋୟାର କରିବା, ଟ୍ୟାନ୍ 150ର ମୂଲ୍ୟ ମାଇନସ୍ 1/√3ର square whole divided by sine 120, sine 120ର ମୂଲ୍ୟ √3/2ର ସ୍କୋୟାର ମାଇନସ୍ କସ୍ 150ର ମୂଲ୍ୟ ମାଇନସ୍ √3/2ର ସ୍କୋୟାର ପ୍ଲସ୍ ଟ୍ୟାନ୍ 120ର ମୂଲ୍ୟ ମାଇନସ୍ √3ର ସ୍କୋୟାର। ଟ୍ୟାନ୍ 135 କେତେ ହେବ? ମାଇନସ୍ 1ର ସ୍କୋୟାର, କସ୍ 180 ହେଇଯିବ ଆମର ମାଇନସ୍ 1 ହେଲା। ଏ ମୂଲ୍ୟ ଗୁଡ଼ାକ ପ୍ରଥମେ ତୁମେ ନିର୍ଭୁଲ ଭାବରେ ଲେଖିବା ଦରକାର ହେଲେ ତାପରେ ମିଶାଣ ଫେଡ଼ାଣ କରିଦେଲେ ଆନ୍ସର ଆମର ଆସିଯିବ। ତାହେଲେ କେତେ ହେବ? 1 √2ର ସ୍କୋୟାର କେତେ ହେଇଯିବ? 1/√2, 1/2 plus minus 1/2ର ସ୍କୋୟାର କେତେ ହେଇଯିବ? 1/4 ମାଇନସ୍ 1/2ର ସ୍କୋୟାର ସେଭଳିଆ 1/4 ପ୍ଲସ୍ 1/√3ର ସ୍କୋୟାର 1/3 ହେଲା, whole divided by √3/2ର ସ୍କୋୟାର କେତେ ହେବ? 3/4 ମାଇନସ୍ √3ର କ'ଣ ସ୍କୋୟାର? ସେଇ 3/4 ହେବ, କାହିଁକିନା ମାଇନସ୍ ସ୍କୋୟାର ପ୍ଲସ୍ ହେଇଯିବ। ସେଇଭଳି ରୁଟ୍ ଥ୍ରୀର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର କ'ଣ ହେବ? ଖାଲି ଥ୍ରୀ ହେବ, କାହିଁକିନା ମାଇନସ୍ ସ୍କୋୟାର ପ୍ଲସ୍। ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? ପ୍ଲସ୍ ୱାନ୍ ହେବ, ପ୍ଲସ୍ ମାଇନସ୍ ୱାନ୍, ତାହେଲେ ମାଇନସ୍ ୱାନ୍। ତାହେଲେ ଇଏ କଟିଗଲା ପିଲେ, ଏଇଟା ମଧ୍ୟ କଟିଗଲା, ଇଏ ମଧ୍ୟ କ୍ୟାନସେଲ୍ ହେଇଗଲା। ତାହେଲେ ଆମର ମୂଲ୍ୟ କେତେ ରହିଲା ନା is equal to 1/2 plus 1/3 by 3 ରହିଲା। ତ ତାହେଲେ ଆମର 1/2 plus 1/3 କେତେ ହେବ? ହେଲା, 5/3 ହେବ। 5/3, ଫାଇଭ୍ ବାଇ କେତେ ହେବ? ସିକ୍ସ ହେବ ହେଲା। 5/6 whole divided by 3। ତ ଆମର କ'ଣ ହେବ? 5/6 into 1/3, ଯେଉଁଟାକି ଆମର 5/18, ଯେଉଁଟାକି ଆମର ପାଇଲେ RHS ହେଲା।
ନେକ୍ସଟ 17 ନମ୍ବରଟା ମଧ୍ୟ ନିଜେ କରିବ। ହେଲା, ତ ଆଜି ପିଲାମାନେ ଆମେ ଗ ବିଭାଗଟାର ଯେତିକି ପ୍ରଶ୍ନ ଥିଲା ସେଥିରୁ କିଛି ଆମେ କଲେ। ହେଲା, ଆଉ ଯେଉଁଗୁଡ଼ାକ ଛଡ଼ାଗଲା ନିଜେ କରିବ। ଯେଉଁଟା ଡାଉଟ୍ ଆସିବ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ ମେସେଜ କରି ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଉ ଯଦି ନୂଆ ଚ୍ୟାନେଲରେ ଆମର ଜଏନ୍ କରିଛ, ତାହେଲେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ତୁମ ପାଖରେ ପ୍ରଥମେ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ପହଞ୍ଚିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ। ହେଲା, ଯେକୌଣସି ଡାଉଟ୍ ତୁମେ ମେସେଜ ମାଧ୍ୟମରେ ହେଉ କିମ୍ବା କମେଣ୍ଟ ବକ୍ସରେ ହେଉ ଜଣାଇବ।